ଆଜି ଆମେ ଏ ଯେଉଁ ସ୍କୁଲରେ ସମସ୍ତ ଅଭିଭାବକ ଯେ ଆସିଛୁ, ଯେ ଆମେ ଚାହୁଁଥିଲୁ ଯେ ସ୍କୁଲ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଏଇ ଯେଉଁ ହାଇକୋର୍ଟର ନିୟମ ଏବଂ ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉ, ଯେହେତୁ ସରକାରଙ୍କର ଏଇଟା ଗାଇଡ଼ଲାଇନ୍ ଅଛି। କିନ୍ତୁ ବାର ବାର ଚିଠିପତ୍ର ସବୁ ଦେଲା ସତ୍ତ୍ୱେ, ବାର ବାର ଆଲୋଚନା କଲା ସତ୍ତ୍ୱେ ସେମାନେ ଆମକୁ ସହଯୋଗ କରୁନାହାନ୍ତି କି ଏ ଯେଉଁ ରିଆଡ଼ମିସନ୍ କି ଟ୍ୟୁସନ୍ ଫି ଏ ମ୍ୟାଟର ଉପରେ ସେମାନେ କେବେ ହେଲେ ତାକୁ ଛାଡ଼ କରିବା ପାଇଁ କିଛି ହେଲେ ସରକାରଙ୍କ ନିୟମ ମାନୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକରି ଆଜି ଆସିଥିଲୁ ସମସ୍ତେ ଗ୍ୟାଦରିଂ ହେଇ ଗୋଟେ ଆମେ ଟିମ୍ ଯାଇଥାନ୍ତୁ ଦେଖା କରିବା ପାଇଁ ଏବଂ ଆଲୋଚନା କରିବା ପାଇଁ। କିନ୍ତୁ ତାଙ୍କର ଶିକ୍ଷକମାନଙ୍କୁ ସେମାନେ ଗୋଟିଏ ଗୁଣ୍ଡା ଭଳିଆ ସଜେଇ ତାଙ୍କୁ ସାମ୍ନା ଉପରକୁ ଆଣିଲେ ଯେ ଆମକୁ ବିରୋଧ କରିବା ପାଇଁ। ତେଣୁ ଆମର ଯେଉଁ ପ୍ୟାରେଣ୍ଟସ୍, ଲେଡ଼ିଜ୍ ପ୍ୟାରେଣ୍ଟ ଆସିଥିଲେ, ସେମାନେ ବି ଯାଇ ତାଙ୍କ ସାଙ୍ଗରେ ପଡ଼ିଲେ। ତେଣୁ ଉଭୟ ଉଭୟ ସମ୍ମୁଖୀନ ହେଇକରି ଆମେ ଭିତରକୁ ଗଲୁ ଏବଂ ଆମେ ସେଠି ଆଲୋଚନା ବହୁତ ସମୟ ଧରି ଆମର ଧାରଣା ଜାରି ରହିଲା। ଜିଲ୍ଲା ପ୍ରଶାସନ ତରଫରୁ ଆମର ଏଠୁ ବ୍ୟାସନଗର ପୋଲିସ ପ୍ରଶାସନ ଆସିଲେ ଏବଂ ସେମାନେ ଆଜି ଯେଉଁ ନିଷ୍ପତ୍ତି ନେଲେ ଯେ ବୁଧବାର ଦିନ ସମସ୍ତେ ଗୋଟେ ସେ ଜିଲ୍ଲା ପ୍ରଶାସନ ବି ରହିବେ, ଆମ ଅଭିଭାବକ ସଂଘ ବି ରହିବ, ପ୍ୟାରେଣ୍ଟସ୍ କମିଟି ରହିବ ଏବଂ ସ୍କୁଲର କର୍ତ୍ତୃପକ୍ଷ ସେମାନେ ରହିବେ। ତାଙ୍କରି ଉପସ୍ଥିତିରେ ଏ ଯେଉଁ ହାଇକୋର୍ଟର ନିୟମ ଆଉ ଏ ଯେଉଁ ଆମର ସରକାରଙ୍କର ନିୟମ ଏ କିପରି କଡ଼ାକଡ଼ି ହେବ, ସେଇଦିନ ହିଁ ନିଷ୍ପତ୍ତି ହେବ। ତାପରେ ଆମେ ନିର୍ଣ୍ଣୟ ଭୂମିକା ଯାହା ନେବୁ।
କିଛି ଦିନ ତଳେ ଦେଖିବାକୁ ମିଳିଥିଲା ଯେ ଜିଲ୍ଲା ଶିକ୍ଷା ଅଧିକାରୀ ଆସି ସେ ଯେଉଁ ନିଷ୍ପତ୍ତି ନେଇଥିଲେ, କ'ଣ ନିଷ୍ପତ୍ତି ଥିଲା ସେଥିରେ?
ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଏ ଧବଳଗିରିରେ ହେଇଥିଲା ଗୋଟେ, ବ୍ୟାସନଗରର ସବୁ ସ୍କୁଲ କମିଟି ଆସିଥିଲେ, ସବୁ ସ୍କୁଲର ପ୍ରିନ୍ସିପାଲ, ଓନର ସମସ୍ତେ ଆସିଥିଲେ। ତା ସହିତ ଜିଲ୍ଲାର ଡିଓ, ବିଓ ଏସବୁ ଆସିଥିଲେ। ତ ସେଠି ସେମାନେ ଆମେ ଦେଖିଲୁ ସବୁ ଓନର ମାନେ ଆସିଲେ, କିନ୍ତୁ ଜାଭିୟର ତରଫରୁ ତାଙ୍କର କୌଣସି ପ୍ରିନ୍ସିପାଲ କି ତାଙ୍କ ଓନର କି ଡିସିସନ୍ ଅଥରିଟି କେହି ଯାଇନଥିଲେ। ସେମାନେ ସେଠି ସରକାରଙ୍କ ନିୟମକୁ ପୁରା ଉଲ୍ଲଂଘନ କଲେ ଆଉ ସେମାନେ କେହି ଯାଇନଥିଲେ। ଜଣକୁ ପଠେଇଲେ ଯେ ଏମିତି ଲୋକ ଯେ କିଛି ତାର ନିଷ୍ପତ୍ତି ନେଇପାରିଲେନି, ପୁରା ସେଠି ଅଚଳ ହେଇକି ତାଙ୍କ ପାଟି ଖୋଲିଲେନି, ଚୁପ୍ ହେଇକି ଆସିଲେ। ତେଣୁ ସେଠି ବି ଡିଓଙ୍କ ତରଫରୁ ସେ ସମାଲୋଚନାର ପାତ୍ର ହେଲେ ଏବଂ ଡିଓ ବି ତାଙ୍କୁ କଡ଼ା ଭାବେ ଭର୍ତ୍ସନା କଲେ ଯେ ଆପଣଙ୍କର ଡିସିସନ୍ କରିବାର ଅଧିକାର ନାହିଁ, ଏଠି କାହିଁକି ଆସୁଥିଲେ?
ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସ୍କୁଲ କମିଟି ତରଫରୁ ହଉ କିମ୍ବା ଶିକ୍ଷା ଅଧିକାରୀଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଥିରେ ଅଭିଭାବକମାନଙ୍କୁ ଡକାଯାଇନଥିଲା, କ'ଣ କାରଣ ଥାଇପାରେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ଏଠି ଭାବୁଛୁ ଏଠି ଗୋଟେ କିଛି ଷଡ଼ଯନ୍ତ୍ର ଚାଲିଛି। କାହିଁକି ନା ଆମର ଯେତେବେଳେ ଜିଲ୍ଲା ସ୍ତରରେ ଅଭିଭାବକମାନଙ୍କୁ ପ୍ରଶାସନ ତରଫରୁ ସବୁ ତରଫରୁ ନିଆଯାଉଛି, ଏଠି ଏମାନେ ଏକପାଖିଆ ଭାବେ ଗୁପ୍ତ ଭାବେ ସେମାନେ ବୈଠକ କଲେ, ଅଭିଭାବକ ସଂଘକୁ ଡାକିଲେନି, ଯେଉଁଟାକି ଅଭିଭାବକ ସଂଘର ବହୁତ ଦିନ ଧରି ଯେଉଁ ଡିମାଣ୍ଡ ଥିଲା। ଅଭିଭାବକଙ୍କର ବିନା ଅନୁପସ୍ଥିତିରେ ସେଦିନ ସେ ଧବଳଗିରିରେ ମିଟିଂ କଲେ। ଆମେ ଯେତେବେଳେ ଯାଇଥିଲୁ, ଆମକୁ କହିଲେ ନାଇଁ, ଅଭିଭାବକମାନଙ୍କୁ ଡକା ହେଇନି। ଅଭିଭାବକମାନଙ୍କର ସେ ପ୍ରଥମେ ସେମାନେ କ୍ଲେମ୍ କରିଥିଲେ ହାଇକୋର୍ଟରେ। ଅଭିଭାବକମାନେ କ୍ଲେମ୍ କରିବା ପରେ ଆମେ ଡିକ୍ରି ହେଇଥିଲା। କିନ୍ତୁ ଅଭିଭାବକକୁ ଏ ଯେଉଁ ଜିଲ୍ଲା ସ୍ତରରେ ଯେଉଁ ମିଟିଂ ହେଲା, ଆମେ ଅଭିଭାବକ ସଂଘ ତରଫରୁ ଆମେ କହିଲେ ଆମେ ଯିବୁ ଦେଖା କରିବୁ, କିନ୍ତୁ ଆମକୁ ସେଦିନ ଆଲାଉ କଲେ ନାହିଁ। ତେଣୁ ଆମେ ବି ବାଧ୍ୟ ହେଇକି ସେମାନଙ୍କ ସହିତ ବହୁତ ଯୁକ୍ତିତର୍କ ହେଲା, ପରିଶେଷରେ ଆଲୋଚନା କଲୁ, କିନ୍ତୁ ଆମକୁ ସିଷ୍ଟମେଟିକ୍ ଭାବରେ ସେମାନେ ସହଯୋଗ କଲେ ନାହିଁ ଏବଂ କି ଆମର କଥା ଶୁଣିଲେନି। ଆମେ ବି ତାଙ୍କୁ ସେଇଠି ଗୋଟେ ପ୍ରପୋଜାଲ ଦେଲୁ, ଆଜ୍ଞା, ଏ ଯେଉଁ ପ୍ରତି ସ୍କୁଲରେ ଏ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଡିଓ, ବିଓ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ସମନ୍ୱୟ କମିଟି ହେଉ ଅଭିଭାବକମାନଙ୍କୁ ନେଇକରି, ତାହା ପ୍ରସ୍ତାବ ମଧ୍ୟ ଆମେ ଦେଇଛୁ। ତାହେଲେ ସେ ଠିକ୍ କଡ଼ାକଡ଼ି ହେବ। ଆମର ଉପସ୍ଥିତି ଆମେ ଜାହିର କରିବାକୁ ସବୁବେଳେ ଚାହୁଁ ସବୁ।
ନା ସାର୍, ସେମିତି ଅନିୟମିତତା କିଛି ହେଇନାହିଁ। ହାଇକୋର୍ଟ ଡିସିସନ୍ ହିସାବରେ ବା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ କମ୍ପୋଜାଇଟ୍ ଫିସ୍ ଉପରେ ଯେଉଁ ସ୍ଲାବ୍ ଯାହାର ଲାଗେ, ସେଇ ସ୍ଲାବ୍ ହିସାବରେ ଆମେ ଡିକ୍ଲେୟାର କରିବା କଥା ରିଡକ୍ସନ୍ ଅଫ୍ ଫିସ୍। ତ ସେଇ ସ୍ଲାବ୍ ହିସାବରେ କମ୍ପୋଜାଇଟ୍ ଫିସ୍ ଉପରେ ଆମର ସ୍ଲାବ୍ ଦିଆହେଇଛି। କିନ୍ତୁ ସେମାନେ କିଛି ଆନୁଆଲ୍ ଫି ଏଇଆ ସେୟା କହିକି ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ସେଇ ଡିମାଣ୍ଡଟାକୁ ଆମେ କହିବୁ କମ୍ପୋଜାଇଟ୍ ଫିସ୍ ହିସାବରେ ତ ସେଗୁଡ଼ା ସବୁ ଦିଆହେଇଛି। ଆମେ କିଛି ଏନିୱେଜ୍ ସେମାନେ ଯେଉଁ ଅନ୍ୟ କିଛି ଜିନିଷ ଗ୍ରିଭେନ୍ସେସ୍ କହୁଛନ୍ତି, ସେଇ ଜିନିଷଟା ସେମାନେ ସେଇଥିପାଇଁ ସେମାନେ ଆଜି ଆମକୁ ଜଣେଇଥିଲେ ବି ଭଲ ହେଇଥାନ୍ତା ଯେ ସେମାନେ ଆଜି ଆସୁଛନ୍ତି ଆଉ ଆମେ ବି ତାଙ୍କୁ ଏଲାଉ କଲୁ ଯେ ଦୁଇ ତିନି ଜଣ ରିପ୍ରେଜେଣ୍ଟେଟିଭ୍ ଆସିକି ଆମ ସହିତ କଥାବାର୍ତ୍ତା କରନ୍ତୁ। କିନ୍ତୁ ସେମାନେ ସେଟା ରାଜି ହେଲେ ନାହିଁ। ଆଉ ମୋ ଷ୍ଟାଫ୍ ବି କିଛି ଲେଡ଼ିଜ୍ ଷ୍ଟାଫ୍କୁ ବି ମିସ୍ହ୍ୟାଣ୍ଡଲିଂ ହେଇଛି, ଯେଉଁଟାକି ଗୋଟେ ପ୍ରିନ୍ସିପାଲ୍ ହିସାବରେ ମୋତେ ବହୁତ ଖରାପ ଲାଗିଲା ଯେ ଏଇଟା ହେବା କଥା ନୁହେଁ, କାହିଁକିନା ଏତେ ବଡ଼ ମବ୍ ହେଲା ବେଳକୁ ଟିଚର୍ମାନେ ବି ସେଇଟା ଭଲ ଲାଗିଲାନି।